ଭାଇ କଣ ପଳେଇଲ? ମୁଁ ଭିଡ଼ିଓ କରିବା ପାଇଁ ଆଉ କାହାର କରିବି? ତେମେ ପୁରା ମେନ୍ ହିରୋ, ତେମେ ମେନ୍ ହିରୋ। ଆଉ ତୁ ତାକୁ ଚଢ଼ିଥିଲୁ, ତୁ ସଜନା ଧଇଲୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଭିଡ଼ିଓ ଦେଖି ନିଶ୍ଚୟ ଜାଣିପାରୁଥିବେ ଆମେ ଆଜି କେଉଁଠିକି ଯାଇଛୁ, କ'ଣ କରୁଛୁ। ମୁଁ ଆପଣମାନଙ୍କୁ ଆଜି ମୋର ଫୁଲ୍ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଇଛି। ବୋଉଙ୍କ ମୁଣ୍ଡ କୁଣ୍ଡେଇ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ, ପୋଟଳ ଆଳୁ କଷା କରିବା। ଏପଟେ କୁନ୍ଦୁଳି ଭାଜି 2ଟା କଡ଼ା ବସେଇଛି, କାହିଁକିନା ଜଲ୍ଦି ସରିବନି। ଜଲ୍ଦି ସାରିଲେ ଆମକୁ ଯିବାକୁ ପଡ଼ିବ। ଦେଖେଇଛି ତ ଭିଡ଼ିଓରେ, ଆପଣମାନେ ଦେଖିଛନ୍ତି ଆମେମାନେ କେଉଁଠିକି ଯାଇଛୁ। ତ ଚାଲନ୍ତୁ ଦେଖିବା ଆମେମାନେ କୁଆଡ଼େ ଯାଉଛୁ। ତ ଦେଖନ୍ତୁ, ଏପଟେ ସଜନା ଆଳୁ ସନ୍ତୁଳା କରିଦେଇଛି, ସେପଟେ ପୋଟଳ ଆଳୁ ଭାଜିକିରି କାଢ଼ିକି ରଖିଦେଇଛି। ତ ସଜନା ଆଳୁ ସନ୍ତୁଳା ହେଇସାରିଲା ପରେ ଏବେ ପୋଟଳ ଆଳୁ ତରକାରୀ କରିବି। ଦେଖନ୍ତୁ, ମସଲା ଜାରି ଦେଇଛି ପୋଟଳ ଆଳୁ ତରକାରୀ ପାଇଁ। ମସଲା ହେଇଗଲା ପରେ ପୋଟଳ ଆଳୁ ପକାଇ ପୋଟଳ ଆଳୁ ତରକାରୀ କରିବି। ଏପଟେ କୁନ୍ଦୁଳି ଭାଜିବା ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏବେ କୁନ୍ଦୁଳି ଭଜା ଚାଲିଛି। ପୋଟଳ ଆଳୁ ବି ତରକାରୀ ରେଡ଼ି କରିଦେଇଛି। ଦେଖନ୍ତୁ, ଏବେ ମସଲା ପୋଟଳ ଆଳୁ ଦେଇଦେଇଛି। ପୋଟଳ ଆଳୁ କଷି ହେଲା ପରେ ଟିକେ ପାଣି ଦେଇକି ଆଳୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, କୁନ୍ଦୁଳି ଏବେ ଭାଜି ଦେଇଛି। ଏବେ ବାପାଙ୍କ ଲାଗି ଜଳଖିଆ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ସିମେଇ କରିଦେଉଛି ବାପାଙ୍କ ପାଇଁ। ବାପା ଜଳଖିଆ ଖାଇବେ। ତ ସିମେଇ ଏବେ ପାଣି ଦେଇଦେଇଛି। ତାପରେ ଗୁଗୁଲାକୁ ପଠେଇଛି ଅମୁଲ ପାଇଁ। ତ ଦୋକାନରୁ ଅମୁଲ ଆଣିଲା, ଦେଇଦେଲି ଏବେ ଅମୁଲ। ତ ଦେଖନ୍ତୁ ସାଙ୍ଗମାନେ, ମୋର ହେଇଗଲା ସିମେଇ ରେଡ଼ି। ତ ଏପଟେ ଡାଲି ବସେଇ ଦେଇଥିଲି, ଡାଲି ବି ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଡାଲି, ପୋଟଳ ଆଳୁ କଷା, ସଜନା ଆଳୁ ସନ୍ତୁଳା, କୁନ୍ଦୁରି ଭଜା, ମୋର ଏତିକି ଆଇଟମ୍ ରେଡ଼ି ହେଇଯାଇଛି। ଏବେ ଡାଲିଟା ଛୁଙ୍କ ଦେଇଦେଲି। ଦେଖନ୍ତୁ, ଡାଲିଟା ଛୁଙ୍କ ଦେଇଦେଲା ପରେ ଡାଲି ପୁରା ରେଡ଼ି। ତ ମୁଁ ଏବେ ବାହାରି ପଡ଼ିଲି ରେଡ଼ି ହେଇକି।
ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ଦେଇ, ମୁଁ, ସାମଲାବୁ, ଗୁଗୁଲା ଆମେମାନେ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଗକୁ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ଏବେ ଗାଡ଼ି କାଢ଼ି ଦେଇଛନ୍ତି। ତ ଆମେମାନେ ଗାଡ଼ିରେ ବସିଲୁ, ଚାଲିଲୁ ଆମେମାନେ। ଦେଖନ୍ତୁ, ସାର୍ ପୁରା ବସିଛନ୍ତି, ଆମେମାନେ ବି ବସିଛୁ। ଆମେମାନେ ଏବେ ଚାଲିଲୁ। ଫାଇନାଲି ଏବେ କୁଜଙ୍ଗରେ ପହଞ୍ଚି ମୁଁ ଗୋଟେ ଦହିବରା ଖାଇଦେଲି। ଦେଖନ୍ତୁ, ଆଜି ଯେହେତୁ ଭାତ ଖାଇକି ଆସିନଥିଲି, ମୁଁ ଜାଣିଛି ଏଠି ଦହିବରା ଖାଇବି, ତ ସେଥିପାଇଁ ଭାତ ଖାଇକି ଆସିନଥିଲି। ତ ଦେଖନ୍ତୁ, ଦହିବରା ଗୋଟେ ଖାଇସାରିଲା ପରେ ଆମେମାନେ ଚାଲିଲୁ। ତ ଏଇଟା ହେଲା ତାଲଦଣ୍ଡା ପୋଲ। ଦେଖନ୍ତୁ, ତାଳଦଣ୍ଡା କେନାଲ ଦେଇ ଆମେ ଏବେ ଚାଲିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ତାଙ୍କ ଗାଁ ଭିତରେ ପଶିଯାଇଛୁ। ଆମେ ଯାଉଛୁ ଜୟନ୍ତଙ୍କ ଘରକୁ। ତ ଚାଲନ୍ତୁ ଯିବା ଜୟନ୍ତଙ୍କ ଘରକୁ।
ତାଙ୍କ ଘର ଯାଏଁ ସିଟି ସେପଟୁ ରଖୁନ।
ମାନେ ଦେଇର ଭଉଣୀଙ୍କ ଘରକୁ। ଦେଖନ୍ତୁ, ଏବେ ଗାଡ଼ି ଆସି ତାଙ୍କ ଗାଁରେ ରହିଲା। ଗାଡ଼ି କିଛି ବାଟରେ ରହିଲା, ଆମେମାନେ ଆସିଗଲୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଚାଲିଲୁ ଘରକୁ। ଘରକୁ ଆସିଲା ବେଳକୁ ଜଳଖିଆ ସବୁ ରେଡ଼ି କରିଦେଇଛି। ଏସବୁ କ'ଣ ପାଇଁ ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି, ଏବେ ନୁହଁ। ତ ଦେଖନ୍ତୁ ସାଙ୍ଗମାନେ, ଦେଇ ଏବେ ତା'ର ରୋଷେଇ ଷ୍ଟାର୍ଟ କରିଦେଇଛି, ମିକ୍ସଚର୍ କରୁଛି। ତ ଦେଖନ୍ତୁ, ଦେଇ ତାର ରୋଷେଇ କରୁଛି। ଏପଟେ ଦେଇର ଭାଇର ମିଶିକି ସଜନା ତକ ସବୁ ପାରି ଦେଇଛନ୍ତି ଗଛରୁ, କାହିଁକିନା ଆମେମାନେ ଆସିଛୁ ନେବୁ ବୋଲି। ଭାଇ ପାରି ଦେଇଛନ୍ତି ସବୁତକ ସଜନା। ତ ଦେଖନ୍ତୁ ସାଙ୍ଗମାନେ, ବିଣେଇ ଭାଇ ଆମର ସଜନା ପାରି ରେଡ଼ି କରିଦେଇଛନ୍ତି। ତ ଆମେମାନେ ଏବେ ରୋଷେଇ ସରିଲା, ଏବେ ଆମେମାନେ ତାଙ୍କ ଘରେ ଖାଇଦେଲୁ। ଫାଷ୍ଟ ଜଳଖିଆ ଖିଆ ହେଇଥିଲା, ତାପରେ ଭାତ, ଡାଲି, ମିକ୍ସଚର୍, କାକୁଡ଼ି ସାଲାଡ଼ ଖାଇସାରିଲା ପରେ ଆମେମାନେ ବସିଗଲୁ ଖାଇବାକୁ। ଦେଖନ୍ତୁ, ଭାଇ, ମୁଁ, ଦେଇ ସମସ୍ତେ ଆମେ ସାଙ୍ଗ ହୋଇ ବସିଯାଇଛୁ ଖାଇବା ପାଇଁ। ଦେଇ ଯେହେତୁ ଦେଢ଼ଶାଳୀ ହେବ, ଟିକେ ଲାଜ କରୁଛି ଆମ ପାଖରେ ଖାଇବା ପାଇଁ, ଭାଇଙ୍କ ସାଙ୍ଗରେ ଖାଇବା ପାଇଁ। ଆଉ ତ ସେ ଯୁଗ ନାହିଁ, କିନ୍ତୁ ତଥାପି ସେ ପାଳିକି ମାନିକି ରହିଛି। ଭାଇଙ୍କ ସହିତ ଖାଇଲାନି, ସେ ତାଙ୍କର ଅଲଗା ଖାଇଲେ, ଆମେ ଶାଳୀ ଭିଣେଇ ଅଲଗା ଖାଇଲୁ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ଜୟନ୍ତ ବାପା। ମୁଁ ତ ଆଗରୁ ଭିଡ଼ିଓରେ ବହୁତ ଥର ଦେଖେଇଛି। ସେ ହେଲେ ଜୟନ୍ତ ବୋଉ। ତ ଆମେମାନେ ଏବେ ଖାଇ ପିଇ ସାରିଲା ପରେ ଦେଇ ତାର ତାଙ୍କ ଘରକୁ କିଛି ଗେଷ୍ଟ ଆସିଥିଲେ, ତ ତାଙ୍କୁ ଟିକେ ଟିକେ ଅଳତା ଲଗେଇ ଦେଇଛି। ଦେଖନ୍ତୁ, ଦେଇ ଏବେ ଅଳତା ଲଗେଇଦେଲା। ଆମେମାନେ କ'ଣ ପାଇଁ ଜୟନ୍ତଙ୍କ ଘରକୁ ଆଜି ଆସିଥିଲୁ, ଆପଣଙ୍କୁ ଆଗକୁ ଭିଡ଼ିଓରେ ଜଣେଇବି। ତ ଦେଖନ୍ତୁ, ଏବେ ଆମେମାନେ ଚାଲିଲୁ। ଶ୍ୟାମଲାଙ୍କର ଫୋନ୍ ଆସିଲା, କମ୍ପାନୀକି ଯିବେ, ଲେଟ୍ ହେଲାଣି। ତ ଏବେ ଟାଇମ୍ ବି 2ଟା ହେଇଗଲାଣି। ଆମେମାନେ ଏବେ ଚାଲିଲୁ। ଦେଖନ୍ତୁ, ଏଇଟା ହେଲା ତାଳଦଣ୍ଡା ପୋଲ, କେତେ ବଡ଼ ବ୍ରିଜ୍ ଦେଖନ୍ତୁ। ଫାଇନାଲି ଆମେମାନେ ଆସି ଗାଁ ଭିତରେ ପହଞ୍ଚିଗଲୁ। ପୂଜାଙ୍କର ଟିକେ ଲେଟ୍ ହେଇଗଲା, କାହିଁକିନା ବାପା ବୋଉଙ୍କ ପାଇଁ ଖରା ଯେହେତୁ ହେଉଛି, ଲସି ଟିକେ ନେଇ ଆସିଥିଲୁ। ଆଉ ଈଶ୍ୱର ଭାଇ ଦେଇଥିଲେ ପୋଡ଼, ଏବେ ବାପାଙ୍କୁ ଦେଇଦେଇଛୁ ପୋଡ଼ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଲସି ପିଇଲା ପରେ ପୋଡ଼ ଦେଇଦେଇଛି। ଦେଇ ଆମର ଆସିଥିଲେ ଦେଖନ୍ତୁ ଘରକୁ। ତ ଦେଇ ଯିବେ, ଗୋଟେ ଠାକୁରଙ୍କ କାର୍ଯ୍ୟ ହେଉଛି ସେଠି, ଭାଗବତ କାର୍ଯ୍ୟ, ସେଠିକି ଯିବେ। ସେଥିପାଇଁ ତାଙ୍କୁ ଟିକେ ନେଲ୍ ପଲିସ୍ ଲଗେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଦେଇଙ୍କ ଗୋଡ଼ ଫାଙ୍କା ଥିଲା ଦେଖିଲି, ତ ତାଙ୍କୁ ଟିକେ ନେଲ୍ ପଲିସ୍ ଲଗେଇଦେଲି। ଏବେ ଆସି ପହଞ୍ଚିଗଲେ ଭାଇ ଆମର, ତ ଭାଇଙ୍କି ବି ପୋଡ଼ ଦେଇଦେଇଛି ଖାଇବା ପାଇଁ। ଦେଖନ୍ତୁ, ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।